ଏହି ମଞ୍ଚରେ ଉଦ୍ଘାଟନ ହେବାକୁ ଯାଉଛି ଏବଂ ନାଟ୍ୟର କଳାକାର ଅଛନ୍ତି ଆମର ଜି ସେନାପତି, ଜୁନିୟର ସେନାପତି ଏବଂ ସେନାପତି ବଂଶର ଉତ୍ତରାଧିକାରୀ, ଯୋଗୀ ରାମ ପାଟରେ ବି ସେ ଆଗମନ ଥିଲେ ଏବଂ ତାଙ୍କ ସେନାପତି ଅଛନ୍ତି ଦୁଷ୍ମନ୍ତ ସେନାପତି ଏବଂ ରାଜ୍ୟ କଳାକାର ଅଛନ୍ତି ରାଜ୍ୟର ସମ୍ରାଟ ମଞ୍ଜ ଧରୁଆ, ଯିଏକି ରାଜ୍ୟ ସମ୍ରାଟଙ୍କ ରାଜା, ଯେଉଁ ସାମ୍ରାଜ୍ୟରେ ରାଜା ଥିଲେ ଏବଂ ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟର ରଜାର ସାକ୍ଷାତ ଭେଟଘାଟ ହେଇଛନ୍ ଆମର ମଞ୍ଜ ଧରୁଆ। ଏବଂ କଳାକାର ହେଉଛନ୍ତି, ଯେ କଳା ଡ୍ରେସ୍ ପିନ୍ଧିଛନ୍ତି, ସେ ହେଉଛନ୍ତି ବଡ଼ କଳାକାର ଏବଂ ସେ ଆଣିଛନ୍ତି ଧଳା କାର। ସେଇ କାରରେ ଆମେ ପାଞ୍ଚ ଜଣ ସାଙ୍ଗ ହୋଇ ଆସିଛୁ ଆମେ ପ୍ରଧାନ ପାଟ। ଏଇ ପାଟରେ ଗୋଟେ ମଞ୍ଚର ଗୋଟେ ଗୀତକାର ହେବ। ସେଇ ଗୀତକାର ହେଉଛି ଆମର ରାଷ୍ଟ୍ର ଗୀତ ସଙ୍ଗୀତ ଜନଗଣ ମନ।
ତାଲି, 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 ତାଲି ହଉ, ତାଲି ହଉ, ତାଲି ହଉ।
ନମସ୍କାର, ଜୁହାର, ଗୁଡ୍ ମର୍ଣ୍ଣିଂ ଏଭ୍ରିବଡି। ବର୍ତ୍ତମାନ ଶୀତୁଆ ସକାଳ, ବହୁତ ଥଣ୍ଡା ଥଣ୍ଡା ଲାଗୁଛି, ସବୁଆଡ଼େ କୁହୁଡ଼ି ପଡ଼ିଛି। ଏ ବର୍ଷର ଷ୍ଟାର୍ଟ ଶୀତ ଆରମ୍ଭ ହେଇଛି ଅକ୍ଟୋବରରୁ। ମୌସମଟା ବହୁତ ବଢ଼ିଆ ଅଛି। ବର୍ତ୍ତମାନ ଆମେ ପାଞ୍ଚଟା ସାଙ୍ଗ ଗାଡ଼ି i10ରେ, ନୂଆ ଗାଡ଼ି 5-7 ଦିନ ହେଉଛି ଆନିଛୁ। ଆର୍ ଏଇଟା ଫାଷ୍ଟ ଜର୍ଣ୍ଣି, ଆମେ ଦେବଗଡ଼ ୱାଟରଫଲ୍କେ ଯାଉଛୁଁ। ଆଉ ଆମର୍ ସାଙ୍ଗେ ଅଛନ୍ ଆମର ଜଣେ ସାଙ୍ଗ, ସେ ଆଜ୍ଞା ଜଣେ ୟୁଟ୍ୟୁବର, ଅଚ୍ୟୁତ ବାବା ଆଜ୍ଞା କହେସନ୍ ତାଙ୍କୁ। ତାଙ୍କର ରିଏଲ୍ ନାଁ ହେଉଛି ଅଚ୍ୟୁତ ନାୟକ, ହେଲେ ବାବା ଅଚ୍ୟୁତ ଅଲରାଉଣ୍ଡର ବୋଇଲେ ସମସ୍ତେ ଜାନସନ୍। ଆଜି ସେ ଆଜ୍ଞା ଆମର ସାଙ୍ଗେ ଯାଉଛନ୍ ଦେବଗଡ଼ ୱାଟରଫଲ୍କେ। ବହୁତ ବଢ଼ିଆ ଲାଗ୍ବା ଟୁର୍ଟା, ଆଗକେ ବି ଦେଖମା କାଣା ଅଛି। ଧନ୍ୟବାଦ। ଜୟ ମା ବନଦୁର୍ଗା।
ଦୁର୍ଗେ च विषमे घोरे संग्रामे संकटे अग्नि।
See everyone.
We come from
Now this vlog is from my side. Okay. Now Sushant, tell, how do you feel? ମୋର୍ ଭାଇ, କହ, ସମ୍ବଲପୁରୀରେ କେନ୍ତା ଫିଲ୍ କରୁଛୁ ଯାଇକରି?
हिंदी में हमको अच्छा लगता है।
अच्छा, ठीक, हिंदी में बोल भाई, कैसा लग रहा है?
आज आके हमको बहुत खुशी लगा। मेरा दोस्त गांधीराम मंजा दरवा, पुराना मेरा क्लासमेट हो।
अच्छा।
इसलिए मिल के मेरे को बहुत अच्छा लगा। देवगढ़ जा रहा हूँ, बहुत अच्छा लग रहा है।
ओ, अभी हम सुनेंगे मंजय से, कुछ बोलो भाई। What about the tour?
ଆମେ ଯାଉଛୁ ଟିକେ ଭଲ୍, ଏଇଟା ଭଲ ଲାଗୁଛି, ମାନେ ନୂଆ ନୂଆ ଜାଗା ଦେଖିବାକୁ ମିଳିବ ଆଉ କିଛି ଶିଖିବାକୁ ବି ମିଳିବ, ଭଲ ଲାଗିବ।
And at last, from Gandhiram.
Hi everybody, we are come from now Devgarh, Boilo Ghati. This Ghati one accident, remember, Jatra party of Bargarh district, Jatra party of one accident, heavy accident.
Bhagwan.
Minimum Remta.
Remta.
Bhagwan party Remta. And this party is very remember for me because this party every year come to Balpur and they play to most important natak to entertainment all our villagers.
Ever accident
I saw the very important forest, the Devgarh Ghati.
ବହୁତ ବ୍ୟୁଟିଫୁଲ ଘାଟି। ବହୁତ ବଢ଼ିଆ ହେଇଯିବ ଜାଗା।
ହେଇଯିବ। କେତେ ଉପରେ ଚଢ଼ଲନ ଭାବ ତ, ଏଇଟା ପାହାଡ଼ ଉପରେ ଉପରେ। ଖତରନାକ ଲାଗୁଛି ପୁରା ଏରିଆଟା।
ମଜାରେ ହୋ। କେନେ ଗୋଟେ ଶିଖ ଜାଗାରେ ଦେଖ ଟିକେ।
କେନେ ଟିକେ ଅଟକିମା, ଭଲ ଲାଗବା, ରାଇଟ୍।
ବାବା ଆଜ୍ଞା, କେନେ ଗୋଟେ ଦେଖୁନ୍।
ଓ ମଙ୍କି।
ମଙ୍କି ମୁଙ୍କା ଅଛନ୍, ଟିକେ ଦେଖୁନ୍।
Forest means, F means food, ଯେନ୍ଟା କି ଜଙ୍ଗଲରୁ ଆମକୁ ଖାଦ୍ୟ ମିଲସି। O means oxygen, oxygen ନାଇଁ ହେଲେ ଆମେ ଚଲି ନାଇଁ ପାରୁ। ଅମ୍ଳଜାନ ପ୍ରତ୍ୟେକ ମଣିଷକେ ଦରକାର। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ପ୍ରତ୍ୟେକ ବ୍ୟକ୍ତି ଭାରତର ନିଜର ବାର୍ଥଡେ ଦିନେ ଆଟଲିଷ୍ଟ ଗୋଟେ ଗଛ ଜଗାଉନ୍ କେକ୍ କାଟବାର ଅପେକ୍ଷା। ଏନ୍ତା ଦିନ ଆସିପାରେ ଭବିଷ୍ୟତରେ ଆମକୁ ସମସ୍ତଙ୍କୁ ଗୋଟେ ଗୋଟେ ସିଲିଣ୍ଡର ବୋହିବାର୍କେ ପଡ଼ିପାରେ, ସେ ଦିନଟା ନାଇଁ ଆସୁ। S means soil, ଇ ଜଙ୍ଗଲରୁ ହିଁ ଆମକୁ ମାଟି ମିଲସି, ଜଙ୍ଗଲର ପତ୍ରରୁ ମାଟି ସୃଷ୍ଟି ହେସି। E means environment, ପରିବେଶ ମଧ୍ୟ ଏହି ଜଙ୍ଗଲ ସାଫ ସୁତରା ରଖ୍ସି ଆର୍ ପରିବେଶ ଆମକୁ ଭଲ୍ ପରିବେଶ ଦେସି। T means temperature, temperature ମାନେ ତାପମାତ୍ରା, ତାପମାତ୍ରା ମଧ୍ୟ ଇ ଗଛ କଣ୍ଟ୍ରୋଲ କରସି। ଏଇଟା ଥିଲା ଫରେଷ୍ଟର ଫୁଲ୍ ଫର୍ମ। ଗଛ ନିହାତି ଆମର ପୃଥିବୀର ଲାଗି ଦରକାର। ବର୍ତ୍ତମାନ ପୃଥିବୀରେ ଏଇଟା ଗୋଟେ ମୁଖ୍ୟ ସମସ୍ୟା ଦେଖାଦେଲାନ। ଧନ୍ୟବାଦ।
ଠିକ୍
ଏଇଟା ବଲାଙ୍ଗୀରରୁ ସେ ମାଲିକ ନୁହେଁ।
ଏନ୍ତା।
ହଁ, ଏନ୍ତା ଫ୍ରେମ୍ ନାଇଁ ହେଲେ ଫଟୋର ଚଷମା। ଏଥିର୍ ଲାଗି ଖାଲି ଦୁକାନେ ଗଲି ପରେ ଛାଡ଼ି ଯାଇଥିଲି ଯେ। ଆସୁନ୍ ଆଜ୍ଞାମାନେ, ବର୍ତ୍ତମାନ ଆମେ ଦେଖମା ଦେବଗଡ଼ ଜିଲ୍ଲାର ପ୍ରକୃତିର ସୌନ୍ଦର୍ଯ୍ୟ। କ୍ୟାମେରାମ୍ୟାନ୍ ଆଜ୍ଞାକୁ ମୁଁ କହିମି, ଇଆଡ଼େ ଗୋଟେ ଛୋଟିଆ ଗାଁଟେ ଅଛି, ବହୁତ ସୁନ୍ଦର ଦିଶୁଛି ଏବଂ ଗଛଲତା ମାନେ ହସି ଉଠୁଛନ୍। ବହୁତ କମ୍ ଏନ୍ତା ଦିଶବାର୍କେ ମିଲସି। ଆମେ ଦୈନନ୍ଦିନ ଜୀବନରେ, ବ୍ୟସ୍ତବହୁଳ ଜୀବନରେ, ଟାଉନରେ ରହିକିରି ଆମର ମାଇଣ୍ଡ ମାନେ ବହୁତ ଭାଇରସ୍ ହେଇଯାଉଛି। ସେଥିର୍ଲାଗି ଆମେ ବ୍ୟସ୍ତବହୁଳ ଜୀବନ ଭିତରେ ଦିନେ ଦିନେ ଟାଇମ୍ ଦେଇକିରି ଆଟଲିଷ୍ଟ ଗୋଟେ ମାସରେ ଗୋଟେ ଦିନ ଆମେ କିଛି ଜଙ୍ଗଲ ଅଞ୍ଚଳ କିମ୍ବା ସିନେରୀ ଥିବା ଅଞ୍ଚଳ ଯିବା କଥା। ଇଆଡ଼େ କ୍ୟାମେରାମ୍ୟାନ୍ ଆଜ୍ଞାକୁ ଦେଖାବାର୍ ଲାଗି କହିମି, ମୋର୍ ସାଙ୍ଗମାନେ ଅଛନ୍, ସମସ୍ତେ ଠିଆ ହେଇଛନ୍, ଏନ୍ଜୟ କରୁଛନ୍ ଜଙ୍ଗଲର ସିନ୍। ଆଉ ଆଗେ ଦେଖମା ଗୁଟେ ଧାନ ଖେତଟେ ଅଛେ, ଶସ୍ୟ ଶ୍ୟାମଳା ଖେତଟେ। କଥାରେ ଅଛେ, ଚାଷ କାମ ଯାହାର, କେଡ଼େ ସୁଖ ତାହାର, ଦୁନିଆକୁ ଯୋଗାଏ ସେ ଆହାର। ନମସ୍କାର ଆଜ୍ଞା ମାନେ, ଆଗକେ ଯାଉନ୍, ଆମେ ଦେବଗଡ଼ର ପ୍ରଧାନପାଟ ୱାଟରଫଲ୍କେ ଦେଖମା। ଧନ୍ୟବାଦ।
ସବୁ ଅଛି, ଦହିବରା। ଚାଟ୍, ଦହିବରା।
ଆଗେ ଟିକେ ପାର୍କିଂ କର୍ମା ଆଉ ଖାଇମା ଟିକେ ଭଲ। ବ୍ରେକଫାଷ୍ଟ ନାଇଁ କରବା ତ ପ୍ରୋବ୍ଲେମ୍ ହେଇଯିବ। ଇନେ ପାର୍କିଂ ନାଇଁ ହେଇପାରେ। ଚାଲୁନ୍ ଧୀରେ ଧୀରେ ସିଆଡ଼େ ଖାଇମା ଆଗେ। ଏନ୍ତା ବୋଲି ବୋଲି ପାହାଡ଼ ତଲକେ ପଲେଇ ଯିମା ବେଲା। ଖାନା ଆମକୁ ନାଇଁ ମିଲେ। 10:30 ହେଲାନ।
ଜିଲ୍ଲାପାଳ ଖାନା ନାଇଁ ପାଇବ। ଦେବଗଡ଼, ଦେବଗଡ଼ ରାଜ୍ୟରେ ତମେ ଯୋଉ ପାଇଲ।
ଦେବଗଡ଼ ପୁରା ଦେବଗଡ଼।
ଆଶ୍ଚର୍ଯ୍ୟ।
ଦେବମାନଙ୍କର ଜାଗା।
କହୁଛନ୍, କହୁଛନ୍।
ଏଇଟା ହଉଛି ଆମର ପ୍ରଧାନପାଟ, ଅଲରେଡ଼ି ଆମେ ଆସି ସାରିଛୁ।
ହେନେ ପଚରା ନବ ଖାଇର।
ଇନେ ଟିକେ ଟିଫିନ ଫିଫିନ କରବାର ଲାଗି କାଣା ମିଲବା ଏନେ କେନେ ଜାଗାରେ?
ଅଟକୁନ।
ଟିଫିନ ମିଲେ, ଖାଇବାଟା ନାଇଁ ମିଲେ।
ସେ ଭିତରେ ଯିବେ ପଡ଼।
ଖାଇବା।
ଚલો, ଭିତରେ ଯିମା। ଖାଇବା ନାଇଁ ମିଲବାରୁ ଆମେ ହତାଶ ହେଇଗଲୁ। ହଁ, ହତାଶ ହେଇକରି
ବ୍ୟାକ୍ କରିଛୁ ଟାଉନକେ।
ଏଇଟା ଫେର୍ ଫିରୁଛୁ ଆମେ। ସବୁଠୁ ବେଶୀ ଭୋକ କାହାକେ ଲାଗୁଛେ ବୋଲେ ସୁଶାନ୍ତକେ, ତାର ପେଟ ବଡ଼େ। ଚલો, ଉତର।
ଭୋକ କଲା ଆଜ୍ଞା, ଏବେ ଟିଫିନ୍ କରିଛୁ, ୱାଟରଫଲ୍କେ ଏବେ ଗାଧି ଯିବାର ଅଛି।
ବ୍ଲଗ ଖରାପ ହେଇଗଲା ଆଜ୍ଞା, ବ୍ଲଗ ଖରାପ ହେଇଗଲା, ବିହା ହେଇକିରି ଏନ୍ତା କହୁଛି।
କାଁ ବୋଇଲି ରେ?
ଆଗେ ଦେଖ, ଆଗେ ଦେଖ। ଫଟୋ ଘିଚମା ରେ, ହେଠି ଗୋଟେ ଫଟୋ ଘିଚୁନି ସମସ୍ତେ ଗୋଟେ।
ହ୍ୟାଲୋ ଗାଇସ୍, ନମସ୍କାର। We have reached the Pradhan Waterfall of the Deogarh, and after some time we will show you the area. Please watch the video till the end. Okay. ଜୟ ମା ଦୁର୍ଗେ। ସରିଗଲା, ହଁ?
ହ୍ୟାଲୋ, ଦେଖୁନ୍ ଆଜ୍ଞା ମାନେ, ଏଇଟା ସେ ପ୍ରଧାନ ୱାଟରଫଲ୍ ଦେଓଗଡ଼। ବଟ୍ ଆଜ୍ଞା ମାନେ, ନାମ ବଡ଼ା ଦର୍ଶନ ଛୋଟା। ହଁ ଆଜ୍ଞା ମାନେ, ଆମେ ଶୁଣିଥିଲୁ ଯେ ଇ ସ୍ଥାନଟା ବହୁତ ବିରାଟ ସ୍ଥାନଟେ, ଜାଗାଟେ, ଇନେ ବହୁତ କିଛି ଦେଖବାର୍ ଲାଗି ମିଲ୍ସି ଅଛି ବୋଲିକିରି। ବଟ୍ କାଇଛେ ସବୁ ମେଲା କ୍ୟାସେଟ୍। କ୍ୟାସେଟ୍ ଅଛେ, ବଟ୍ ଭିତରେ ରିଲ୍ ନାଇନ ବାଜବାର୍ ଲାଗି, ବୁଝିଲେ? କିଛି ନାଇନ ଆଜ୍ଞା ମାନେ, ଏତ୍କି ନ। ଇ ଯେନ୍ ପାଏନ୍ ଟିକେ ପଡୁଛେ ଆକାଶରୁ, ମାନେ ପାହାଡ଼ ଉପରୁ, ଏତ୍କି ନ ଖାଲି, ଆଉ କିଛି ନାଇନ, ହେଲା। ସବ୍ ମେଲା କ୍ୟାସେଟ୍ ଆଜ୍ଞା ମାନେ। ଇ ଜାଗାକେ, ଇ ସ୍ଥାନକେ ଆମେ ଦେଖମୁ, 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 ଦେଖମୁ ବୋଲିକିରି 3 ଦିନ ଆଗରୁ ମନେ କେତେ ଆଶା ରଖୁଥିଲୁ। ଏବଂ ଗତକାଲି ରାତି ଆମେ ଠିକ୍ ସେ କେହି ଶୋଇ ବି ନାଇଁ ଆଜ୍ଞା ପିଲାମାନେ। ରାତି ପୁରା 4ରୁ ଉଠିକରି ଆମେ ସମସ୍ତେ ଆସିଛୁ ଆଜ୍ଞା ମାନେ। କେହି ବ୍ରସ୍ ବି ନାଇଁ କରି, ଝାଡ଼ା ବି ନାଇଁ ଯାଇ, ଗାଧି ବି ନାଇଁ, ଏଇଟା ପଳେଇ ଆଇଛୁ ଆଜ୍ଞା ମାନେ। ନାସ୍ତା ବି ବାଟେ ନାଇଁ କରି ଭଲସେ, ନାଇଁ ଖାଇ ଟୋଟାଲ୍ ନାଇଁ, ବୁଝିଲେ? କିନ୍ତୁ ସବୁ ମେଲା କ୍ୟାସେଟ୍, ବୁଝିଲେ? କେହି ନାଇଁ ଆସିବେ ଆଜ୍ଞା ମାନେ ନିକେ, କେହି ନାଇଁ ଆସିବେ, ଅଯଥା ଟାଇମ୍ ୱେଷ୍ଟ ନାଇଁ କରିବେ, ହେଲା। ତେଲ ପୁଡ଼ାବେ, ଖର୍ଚ୍ଚା କରିବେ, ଟାଇମ୍ ୱେଷ୍ଟ କରିବେ, କିଛି ନାଇଁ ମିଲେ, ହେଲା। ଏଇଟା ହିଁ ଅଛି। ଆପଣ ଦେଖୁନ୍ ଭିଡ଼ିଓରେ, ଦେଖିକି ମନ ଶାନ୍ତ କରୁନ୍, ନାଇଁ ଆସିବେ, ହେଲା। ଠିକ୍ ଅଛେ। ଆମେ ଏନେ ଦେଖୁନ୍, ଇ ଜାଗାରେ ଖାଲି ଜଷ୍ଟ ପାଣି ପଡୁଛେ, ଇନେ ଗାଧି ବି ନାଇଁ ହୁଏ, ହେଲା, ବୁଝିଲେ?
ଇନେ ଦେଖମୁ ଆମେ ଆଉ ଯିମୁ ଗାଧମୁ ଅଲଗା ଜାଗାରେ, ବୁଝିଲେ? ହେଲା, ଦାମ ବଡ଼ା ବସୁଲ କଥା, କେହି ନାଇଁ ଆସିବେ। Okay, thank you. ଚଲୁନ୍, ଚଲୁନ୍, ଚଲୁନ୍।
ଏହି ମଞ୍ଚରେ ଉଦ୍ଘାଟନ ହେବାକୁ ଯାଉଛି ଏବଂ ନାଟ୍ୟର କଳାକାର ଅଛନ୍ତି ଆମର ଜି ସେନାପତି, ଜୁନିୟର ସେନାପତି ଏବଂ ସେନାପତି ବଂଶର ଉତ୍ତରାଧିକାରୀ ଯୋଗୀ ରାମ ପାଟରେ ବି ସେ ଆଗମନ ଥିଲେ ଏବଂ ତାଙ୍କ ସେନାପତି ଅଛନ୍ତି ଦୁଷ୍ମନ୍ତ ସେନାପତି ଏବଂ ରାଜ୍ୟ କଳାକାର ଅଛନ୍ତି ରାଜ୍ୟର ସମ୍ରାଟ ମଞ୍ଜ ଧରୁଆ, ଯିଏକି ରାଜ୍ୟ ସମ୍ରାଟଙ୍କ ରାଜା, ଯେଉଁ ସାମ୍ରାଜ୍ୟରେ ରାଜା ଥିଲେ ଏବଂ ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟର ରଜାର ସାକ୍ଷାତ ଭେଟଘାଟ ହେଇଛନ୍ ଆମର ମଞ୍ଜ ଧରୁଆ। ଏବଂ କଳାକାର ହେଉଛନ୍ତି, ଯେ କଳା ଡ୍ରେସ୍ ପିନ୍ଧିଛନ୍ତି, ସେ ହେଉଛନ୍ତି ବଡ଼ କଳାକାର ଏବଂ ସେ ଆଣିଛନ୍ତି ଧଳା କାର। ସେ କାରରେ ଆମେ ପାଞ୍ଚ ଜଣ ସାଙ୍ଗ ହୋଇ ଆସିଛୁ ଆମେ ପ୍ରଧାନ ପାଟ। ଏଇ ପାଟରେ ଗୋଟେ ମଞ୍ଚର ଗୋଟେ ଗୀତକାର ହେବ। ସେ ଗୀତକାର ହେଉଛି ଆମର ରାଷ୍ଟ୍ର ଗୀତ ସଙ୍ଗୀତ ଜନଗଣ ମନ।
ତାଲି, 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 ତାଲି ହଉ, ତାଲି ହଉ, ତାଲି ହଉ।
ଶ୍ରୀମାନ ଶ୍ରୀପତି ମିଷ୍ଟର ସେନାପତି, ଜି ସେନାପତି ମାନ୍ୟବର କଳାକାର ଆସୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଆହ୍ୱାନ କରିବା ପାଇଁ 10 ଘଣ୍ଟା ହେଲାଣି ଅପେକ୍ଷା କରିଛନ୍ତି, ହେଲେ ସେଇ ସେନାପତି ଆସୁନାହାନ୍ତି। ରଜା ଆସିଗଲେଣି, ସୋନପୁରର ରଜା ଆସିଗଲେଣି, କିନ୍ତୁ ବଲାଙ୍ଗୀରର ସେନାପତି ଆସୁନାହାନ୍ତି। ସେଥିପାଇଁ ମନ ଦୁଃଖରେ ମୁଁ ଟିକେ ବିତରଣୀ ହେଇଛି ଆଉ ପ୍ରଧାନ ପାଠ ଆସିଛି।